ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟ।
ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣେ କୃତ ଦେହ ଲକ୍ଷ୍ୟಂ।
ଉତ୍ତୁଙ୍ଗ ସହୃଦ ବିଶେଷବଶାत् ପ୍ରଗଲ୍ଭଂ।
ତୁଙ୍ଗ ସହୃଦ ବିଶେଷ ବସାत् ପ୍ରଗଲ୍ଭଂ।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି।
ଦେବୀଂ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। ଦେବୀଂ ଗୁଣେଷୁ
ଲଳିତାଂ ଲଳିତାଂ ନମାମି। ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ଶ୍ଲୋକର ବ୍ୟାଖ୍ୟାକୁ ଭାବାର୍ଥ ଦୀପିକା ଟୀକା ଅନୁସାରେ ତାକୁ ଅନୁଶୀଳନ କରୁଥିଲେ। ଆଜି ଆମେ ଦେଖିବା ଏହି ଅଧ୍ୟାୟରେ ଶ୍ରୀମଦ୍ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ରସିକ ଆଚାର୍ଯ୍ୟ ବର୍ଜ୍ୟ ମହାମହ ଉପାଧ୍ୟାୟ ଏହି ଶ୍ଲୋକର ବ୍ୟାଖ୍ୟା ରସ ପରକ ବ୍ୟାଖ୍ୟା କରିଛନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ରସୋ ବୈ ସହ, ଯିଏ ରସ ସ୍ୱରୂପ ରସିକ ଶେଖର। ରସତେ ଆସ୍ୱାଦତେ ଇତି ରସଃ, ଯିଏ ଏହି ରସକୁ ଆସ୍ୱାଦନ କରନ୍ତି ଏବଂ ନିଜ ରସକୁ ଆସ୍ୱାଦନ କରିବା ପାଇଁ ଯେ ନିଜକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଶ୍ୟାମରସ୍ୟ ଉପନିଷଦରେ କହୁଛନ୍ତି, ଅନାଦିରୟଂ ପୁରୁଷಂ ତତ୍ପର ତ୍ୱଦୀୟଂ ଦ୍ୱିଧା ବିଧାୟ ସମାରାଧନ ତତ୍ପର ଭୂତ ତସ୍ମାତ୍ ତାଂ ରାଧାଂ ରସିକାନନ୍ଦଂ ବେଦ ବିଦୋ ବଦନ୍ତି। ଯିଏ ସ୍ୱୟଂ କୃଷ୍ଣ ହିଁ ଏ ନିଜର ସ୍ୱରୂପକୁ ଦୁଇ ଭାଗ କରି ଗୋଟିଏ ଆଶ୍ରୟ ଜାତୀୟ ଆଉ ଗୋଟିଏ ବିଷୟ ଜାତୀୟ ବିଗ୍ରହରେ ପ୍ରତିପାଦନ କଲେ। ଯିଏ ଆଶ୍ରୟ ଜାତୀୟ ରାଧା ଏବଂ ବିଷୟ ଜାତୀୟରେ କୃଷ୍ଣ। ପ୍ରେମର ଆଶ୍ରୟ, ଯାହାଙ୍କୁ ଆଶ୍ରୟ କରି ପ୍ରେମ ତିଷ୍ଠି ରହେ, ସେ ହେଉଛନ୍ତି ଆଶ୍ରୟ ବିଗ୍ରହ ରାଧାରାଣୀ, ଏବଂ ଏ ପ୍ରେମର ଯିଏ ବିଷୟ ସେ ହେଉଛନ୍ତି ସ୍ୱୟଂ କୃଷ୍ଣ। ଏ ଦୁହେଁ ଆସ୍ୱାଦନ ଯେଉଁ କରନ୍ତି ତାହା ହେଉଛି ରସ। ତେଣୁ ସେ ରସ ସ୍ୱରୂପ ହେଉଛନ୍ତି ଭଗବାନ କୃଷ୍ଣ। କହିଲେ ଜନ୍ମାଦସ୍ୟ ଜନ୍ମାଦି ଅସ୍ୟ ଅସ୍ୟ ନାମ ରସସ୍ୟ ଆଦ୍ୟ ଏବ ପରୋ ରସଃ। ଯିଏ ପ୍ରଥମ ରସ, ଆଦି ରସ, ଯାହା ହେଉଛି ଶୃଙ୍ଗାର ରସ ବା ମାଧୁର୍ଯ୍ୟ ରସ, ଏଇ ଆଦ୍ୟ ରସ ପରମ ରସର ଯାହାଙ୍କର ଜନ୍ମ ହେଉଛି ଯେଉଁ ସ୍ଥାନରୁ, ଯେ କୃଷ୍ଣ, ଆଦ୍ୟ ଏବ ପରମ ରସ। ଏବଂ ସେ ପୁଣି ଅନ୍ୱୟ ବ୍ୟତିରେକ। ଏଇ ରସର, ଏଇ ପ୍ରେମ ରସର ଦୁଇଟି ଦିଗ, ଗୋଟେ ହେଉଛି ସଂଯୋଗ ଆଉ ଗୋଟେ ହେଉଛି ବିୟୋଗ, ଗୋଟେ ହେଉଛି ମିଳନ ଆଉ ଗୋଟେ ହେଉଛି ବିରହ, ଗୋଟେ ହେଉଛି ବିପ୍ରଲମ୍ବ ଆଉ ଗୋଟେ ହେଉଛି ସମ୍ଭୋଗ। ଇଏ ସମ୍ଭୋଗ ଏବଂ ବିୟୋଗର ଯିଏ ରସ ସେ ହେଉଛନ୍ତି ସାକ୍ଷାତ କୃଷ୍ଣ।
ପ୍ରେମ ରସକୁ ବାଣ୍ଟନ୍ତି, ପ୍ରେମ ରସକୁ ଆସ୍ୱାଦନ କରନ୍ତି ଯିଏ ହେଉଛନ୍ତି କୃଷ୍ଣ, ସମ୍ଭୋଗ ରୂପରେ ଏବଂ ବିପ୍ରଲମ୍ଭ ରୂପରେ, ମିଳନ ଦିଗରେ ଏବଂ ବିରହ ଦିଗରେ ପ୍ରେମ ରସକୁ ଯିଏ ଆସ୍ୱାଦନ କରନ୍ତି ସେ ହେଉଛନ୍ତି କୃଷ୍ଣ। ଅର୍ଥେଷୁ ଅଭିଜ୍ଞ ସ୍ୱରାଟ, ଯିଏ ପୂର୍ଣ୍ଣ ତତ୍ତ୍ୱ ଏବଂ ଅର୍ଥେଷୁ ଅଭିଜ୍ଞ। ଅର୍ଥେଷୁ ଅଭିଜ୍ଞ ମାନେ ପ୍ରେମ ରସର ଯେଉଁ କଳାରେ ନିପୁଣ ଯିଏ। ପ୍ରେମ ରସର 64 କଳା ଅଛି, 64 ତତ୍ତ୍ୱରେ ଯିଏ ନିପୁଣ, ଚତୁଷଷ୍ଠି କଳା ପୂର୍ଣ୍ଣ ପୂର୍ଣ୍ଣ ଶ୍ରୀକୃଷ୍ଣ। ଏବଂ ଚତୁଷଷ୍ଠି କଳା କ'ଣ? ଯେ ରାଧାରାଣୀ ମଧ୍ୟ ଇଏ ଚତୁଷଷ୍ଠି କଳାରେ ନିପୁଣ କୃଷ୍ଣଙ୍କର ସେବା କରିବା ପାଇଁ ନିଜର କାୟ ବ୍ୟୂହ ରୂପରେ 64 ପ୍ରକାର ଯୂଥ ତିଆରି କରନ୍ତି ଏବଂ ସେ 64 ଯୂଥରେ 64 ସଖୀମାନେ ରହନ୍ତି ଏବଂ ସେମାନେ ଗୋଟିଏ ଗୋଟିଏ ରସର ଅଧିକାରୀ, ଗୋଟିଏ ଗୋଟିଏ ରସରେ କୃଷ୍ଣଙ୍କର ସେବା କରନ୍ତି। କିନ୍ତୁ ରାଧାରାଣୀ ନିଜେ ଏ 64 ଭାବକୁ ଏକାଥରରେ କୃଷ୍ଣଙ୍କର ସେବା କରିବାର ସାମର୍ଥ୍ୟ କେବଳ ରାଧାରାଣୀଙ୍କର। ଏବଂ ସେ ସ୍ୱରାଟ, ସ୍ୱରାଟ ମାନେ ସବୁ ରସର ଯିଏ ହେଉଛନ୍ତି ପୂର୍ଣ୍ଣ ସ୍ୱରୂପ ସ୍ୱରାଟ ନିଜେ କୃଷ୍ଣ। ସ୍ୱରାଟ କ'ଣ? କୃଷ୍ଣ ଯେତେବେଳେ ରାଜ କଂସ ରାଜାଙ୍କର ରଙ୍ଗସଭାକୁ ପ୍ରବେଶ କଲେ, 12 ରସର ଅଧୀଶ୍ୱର ସମସ୍ତେ ଯିଏ ଯେଉଁମାନେ ଥିଲେ ସମସ୍ତେ ନିଜ ନିଜଙ୍କର ଭାବନା ଅନୁସାରେ, ନିଜ ନିଜର ରସ ଅନୁସାରେ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି। ଯିଏ ଶାନ୍ତ ରସର ଭକ୍ତ ଶାନ୍ତ ଭାବରେ, ଯିଏ ବାତ୍ସଲ୍ୟ ରସର ଭକ୍ତ ସିଏ କୃଷ୍ଣଙ୍କୁ ବାତ୍ସଲ୍ୟ ରୂପରେ, ଏବଂ ଯିଏ ସଖ୍ୟ ରସର ଭକ୍ତ, ଦାସ୍ୟ ରସର ଭକ୍ତ ସେ କୃଷ୍ଣଙ୍କୁ ପ୍ରଭୁ ରୂପରେ, ଯିଏ ସଖ୍ୟ ରସର ଭକ୍ତ ସେ କୃଷ୍ଣଙ୍କୁ ସଖା ରୂପରେ, ଏବଂ ମାଧୁର୍ଯ୍ୟ ରସର ଯିଏ ଭକ୍ତ ସିଏ କୃଷ୍ଣଙ୍କୁ ମାଧୁର୍ଯ୍ୟର କାନ୍ତ ସ୍ୱରୂପରେ, ଏବଂ ବୀର ବୀଭତ୍ସ ଏବଂ ରୌଦ୍ର ଭୟାନକ କରୁଣ ଆଦି ଇଏ 12 7 ଗୌଣ ରସ ଏବଂ 5 ମୁଖ୍ୟ ରସ, ଏଇଭଳି 12 ରସର ଯୁକ୍ତ ସମନ୍ୱିତ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଯିଏ ଯେଉଁ ରସର ଅଧିକାରୀ ସେଇ ରସ ରୂପରେ ଅଧିକାର ରୂପରେ ଦର୍ଶନ କରୁଛନ୍ତି। ମଲ୍ଲାନଂ ଅଶନୀ ନୃଣାଂ ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ ଗୋପାନಂ ସ୍ୱଜନಂ ଅସତଂ କ୍ଷିତିଭୁଜଂ ଶାସ୍ତା ସ୍ୱପିତ୍ରୋ ଶିଶୁ ମୃତ୍ୟୁର୍ଭୋଜପତେ ବିରାଟ ଅବିଦୁଷାଂ ତତ୍ତ୍ୱଂ ପରಂ ଯୋଗିନାଂ ବୃଷ୍ଣୀନାଂ ପରଦେବତା ଇତି ବିଦିତୋ ରଙ୍ଗଙ୍ଗତଃ ସାଗ୍ରଜଃ। କୃଷ୍ଣ ନିଜର ଅଗ୍ରଜ ବଳରାମଙ୍କ ସହିତ ରଙ୍ଗସଭାରେ ପ୍ରବେଶ କରୁଛନ୍ତି। କହିଲେ ମଲ୍ଲାନଂ ଅଶନି ନୃଣାଂ ନରବର, ମଲ୍ଲ ମାନେ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ଧରେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ନିଜ ଇନ୍ଦ୍ରିୟର ତୁଷ୍ଟି ବିଧାନ କରିବା ପାଇଁ ଯାହା କରାଯାଏ ତାହା ହେଉଛି କାମ, ଏବଂ କୃଷ୍ଣଙ୍କର ଇନ୍ଦ୍ରିୟ ପ୍ରୀତିବାଞ୍ଛା ପାଇଁ କୃଷ୍ଣ ତତ୍ ସୁଖେ ସୁଖିତ୍ୱം, କୃଷ୍ଣ ସୁଖରେ ସୁଖୀ ଭାବନାରେ ଯାହା କରାଯାଏ ତାହା ହେଉଛି ପ୍ରେମ। ଯେଉଁଥିରେ ନିଜ ସୁଖର ଗନ୍ଧ ନଥାଏ ତାହା ହେଉଛି ପ୍ରେମ। ଅନ୍ଧ ପ୍ରେମ, ଅନ୍ଧ କାମ, ଅନ୍ଧ ତମ ପ୍ରେମ ନିର୍ମଳ ଭାସ୍କର। ଅତଏବ କାମ ପ୍ରେମ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ରାମ ହରେ ରାମ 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 ହରେ ହରେ।
କହିଲେ କାମ ହେଉଛି ନିଜ ଇନ୍ଦ୍ରିୟ ତୃପ୍ତି, ପ୍ରେମ ହେଉଛି କୃଷ୍ଣ ଇନ୍ଦ୍ରିୟ ତୃପ୍ତି। ତେଣୁ କାମ ହେଉଛି ଅନ୍ଧକାରମୟ ଏବଂ ପ୍ରେମ ହେଉଛି ନିର୍ମଳ ଭାସ୍କର ପ୍ରକାଶ ସ୍ୱରୂପ। ଏବଂ କାମରେ ପ୍ରତିକ୍ଷଣରେ ଆନନ୍ଦଟା କ୍ଷୀୟମାନ ଏବଂ ପ୍ରେମରେ ପ୍ରତିକ୍ଷଣରେ ଆନନ୍ଦଟା ବର୍ଦ୍ଧମାନ। ଏବଂ କାମଟା ଏଇ ଜଗତରେ ବିଦ୍ୟମାନ, ଏଇ ସାଧାରଣ ଜଗତର ନାୟକ ନାୟିକାମାନଙ୍କ ପାଖରେ, କିନ୍ତୁ ପ୍ରେମ ଯିଏ କୃଷ୍ଣ ଏବଂ ସମସ୍ତଙ୍କ ପାଖ କୃଷ୍ଣ ଆଦି ସଖୀ ସମସ୍ତ ରାଧାରାଣୀଙ୍କ ସହିତ ସମସ୍ତ ସଖୀମାନଙ୍କ ପାଖରେ। କାମରେ ଅନେକ ନାୟକ, କିନ୍ତୁ ପ୍ରେମ ଜଗତରେ କେବଳ ଜଣେ ମାତ୍ର ନାୟକ କୃଷ୍ଣ। ଏବଂ ସମସ୍ତେ କୃଷ୍ଣଙ୍କୁ ପ୍ରେମ କରନ୍ତି, ନିଜର ସୁଖ ବାସନାର ଗନ୍ଧ ଲେଶ ମାତ୍ର ନଥାଏ। କିନ୍ତୁ କାମରେ ସମସ୍ତେ ନିଜ ଇନ୍ଦ୍ରିୟ ସୁଖ ବିଳାସ, ନିଜ ଇନ୍ଦ୍ରିୟ ତୃପ୍ତି ଚାହାନ୍ତି। ଏହି କ୍ଷେତ୍ରରେ କହୁଛନ୍ତି ଭରତ ମୁନି ଆଦି କୃଷ୍ଣଙ୍କୁ ନିଜର କାମ ଦ୍ୱାରା ନିଜ ରସରେ କେବଳ କାମର ନାୟକ ସଦୃଶରେ, ଜଡ଼ ଜଗତର ନାୟକ ସଦୃଶ ବର୍ଣ୍ଣନା କରିବା ଯୋଗୁଁ ସେ ମୋହିତ ହୋଇଗଲେ। ଏବଂ ନିରସ୍ତ କୁହକମ୍, ଯିଏ କନ୍ଦର୍ପ କାମଦେବ ରାସସ୍ଥଳୀରେ ବୃନ୍ଦାବନରେ ନିଜେ ପଞ୍ଚବାଣ ପ୍ରୟୋଗ କଲେ କୃଷ୍ଣକୁ ବିମୋହିତ କରିବା ପାଇଁ, କିନ୍ତୁ କୃଷ୍ଣଙ୍କର ହୃଦୟରେ ତିଳେ ମାତ୍ର ବିକାର ଆସିଲାନି। କିନ୍ତୁ ସିଏ କୃଷ୍ଣ ନିଜେ କାମକୁ ନିଜର ବାମ ଚକ୍ଷୁ ଦ୍ୱାରା ଈକ୍ଷଣ କଲେ, ନିଜେ କନ୍ଦର୍ପ ନପୁଂସକ ହେଇଗଲେ। ଇଏ କୃଷ୍ଣଙ୍କର ରସିକ ଶିଖରତ୍ୱର ପରମ ପରିଚୟ। ତେଣୁ ଗୋପୀ ଗୀତର ପରେ ବର୍ଣ୍ଣନା କରୁଛନ୍ତି, ତାସାମ ବିରହ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ। ଯିଏ ସାକ୍ଷାତ ମନ୍ମଥ କୋଟି କନ୍ଦର୍ପ ଜିଣିକାନ୍ତି, କନ୍ଦର୍ପ ସ୍ୱରୂପକୁ ମଧ୍ୟ, କନ୍ଦର୍ପକୁ ଯିଏ ପରାଭୂତ କରି କୋଟି କୋଟି କନ୍ଦର୍ପର ମନକୁ ମନ୍ଥନ କଲା ଭଳି ସ୍ୱରୂପ ଯିଏ କୃଷ୍ଣ ରସିକ ଶେଖର ନିରସ୍ତ ଧାମନା ସ୍ୱେନ ସଦା ନିରସ୍ତ କୁହକಂ, ନିଜର ତେଜ ଦ୍ୱାରା ଯେଉଁ କୃଷ୍ଣ କନ୍ଦର୍ପକୁ ମଧ୍ୟ ପରାଭୂତ କରିଦିଅନ୍ତି, ସେଇ ସତ୍ୟ ସ୍ୱରୂପ, ସେଇ ସତ୍ୟାତ୍ମକମ୍, ଯିଏ ସତ୍ୟ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ଆମେମାନେ ଶରଣାପନ୍ନ, ତାଙ୍କୁ ଆମେ ବନ୍ଦନା କରୁଛୁ ବୋଲି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହି ଶ୍ଲୋକରେ ବନ୍ଦନା କରିଛନ୍ତି। ଇଏ ପ୍ରଥମ ଶ୍ଲୋକର ମଙ୍ଗଳାଚରଣ ପରେ ଦ୍ୱିତୀୟ ଶ୍ଲୋକର ମଙ୍ଗଳାଚରଣ। ଦ୍ୱିତୀୟ ଶ୍ଲୋକରେ ବ୍ୟାସଦେବ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ କରୁଛନ୍ତି। ଇଏ ଭାଗବତରେ କୋ କଥା ବର୍ଣ୍ଣନା କରିଛନ୍ତି, କାହା ସମ୍ବନ୍ଧରେ କହିବେ ତାକୁ ବର୍ଣ୍ଣନା କରୁଛନ୍ତି। ଏବଂ ୟା ପରେ ପ୍ରଥମ ଶ୍ଲୋକ ପରେ ଦ୍ୱିତୀୟ ଶ୍ଲୋକ ଏବଂ ତୃତୀୟ ଶ୍ଲୋକ, ଅନ୍ୟ ଦୁଇଟି ଶ୍ଲୋକ ହେଉଛି ଭାଗବତର ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣ। ଗୋଟାକରେ ଗୋଟିଏ ଦ୍ୱିତୀୟ ଶ୍ଲୋକରେ ଭାଗବତର ଐଶ୍ୱର୍ଯ୍ୟମୟ ମଙ୍ଗଳାଚରଣ ଏବଂ ତୃତୀୟ ଶ୍ଲୋକରେ ଭାଗବତର ମାଧୁର୍ଯ୍ୟମୟ ମଙ୍ଗଳାଚରଣ। ଭାଗବତର ଦ୍ୱିତୀୟ ଶ୍ଲୋକରେ ବର୍ତ୍ତମାନ ମଙ୍ଗଳାଚରଣ ପ୍ରାର୍ଥନା କରୁଛନ୍ତି। ସତରେ ଏ ଭାଗବତ ହେଉଛନ୍ତି ଐଶ୍ୱର୍ଯ୍ୟ, ଭଗବାନଙ୍କ ସାକ୍ଷାତ ଐଶ୍ୱର୍ଯ୍ୟ। ଯୁଗେ ଯୁଗେ ଧର୍ମର ଗ୍ଲାନି ଏବଂ ଅଧର୍ମର ଅଭ୍ୟୁତ୍ଥାନ, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲେ ଏବଂ ଶିଷ୍ଟମାନଙ୍କର ଯଦି ସେ ଟିକେ କ୍ଷୀଣ ହେଇଯାଆନ୍ତି, ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଶିଷ୍ଟମାନଙ୍କୁ ପାଳନ କରିବା ପାଇଁ ଭଗବାନ ମହାନ ସମୁଦ୍ରରେ ଯିଏ ମଙ୍ଗଳମୟ ଗୁଣର ଅଧିକାରୀ, ଅସୀମ ମାଧୁର୍ଯ୍ୟ ଗୁଣର ଅଧିକାରୀ, ମହାନ ଐଶ୍ୱର୍ଯ୍ୟର ସମ୍ରାଟ ଭଗବାନ କୃଷ୍ଣ ସମୁଦ୍ରରେ ଜଳପ୍ରାଣୀ ମୀନ ଭଳି ଏବଂ ପଶୁମାନଙ୍କ ଭିତରେ ଆଦି ବରାହ ଭଳି ଏବଂ ମନୁଷ୍ୟମାନଙ୍କ ଭିତରେ ରାମଙ୍କ ପରି ଏବଂ ଦେବତାମାନଙ୍କ ଭିତରେ ଉପେନ୍ଦ୍ରଙ୍କ ପରି ଏବଂ ଶାସ୍ତ୍ରମାନଙ୍କ ଭିତରେ ପୁରାଣ ସମ୍ରାଟ ଭାଗବତଙ୍କ ଭଳି ରୂପରେ ଆବିର୍ଭାବ ହୁଅନ୍ତି। ଇଏ ଭଗବାନଙ୍କର ଭାଗବତ ଗ୍ରନ୍ଥର ପରମ ଐଶ୍ୱର୍ଯ୍ୟ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ। ଦୟାଲ
নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়া নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন।
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে।
সে বৃন্দাবনে রাধে শ্যাম পাবে দরশন।
বৃন্দাবনে রাধে শ্যাম পাবে দর্শন।
ও গৌর কৃপা হলে হে।
গৌর কৃপা হলে হে।
গুরু কৃপা হলে হে।
গুরু কৃপা হলে হে।
হে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়া নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়া নিতাই চৈতন্য বলে নাচরে আমার মন। দয়া নিতাই চৈতন্য।